ହ୍ୟାଲୋ, ହାଏ, ନମସ୍କାର। Welcome to my channel Jasmine Sani. ତ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ବହୁତ ହି ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଏଇ ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ଏଇଟା ମୁଁ ମାର୍କେଟିଂ ବାହାରିଛି ମାର୍କେଟ କରିବାକୁ। ତ ଦେଖିପାରୁଥିବେ କେତେ ଜୋର ଖରା ଦେଉଛି, ସେଥିପାଇଁ ମୁଁ ମୁହଁରେ ଏମିତି ପଟ୍ଟାକୁ ବାନ୍ଧି ଦେଇଛି। ମାନେ କ'ଣ କୁହନ୍ତି କି, ଏତେ ଗୁଳୁଗୁଳି ହେଉଛି, ଏତେ ଗରମ ହେଉଛି ନା କୁହନ୍ତୁନି। ଆଉ ସବୁଆଡ଼େ ବି ନିଶ୍ଚିନ୍ତ ଭାବରେ ଗୁଳୁଗୁଳି ଆଉ ଗରମ ହିଁ ହେଉଛି। ଆଉ ସାୟଦ ଝାରସୁଗୁଡ଼ା ଟେମ୍ପରେଚର୍ ଅଧିକ ନା ସବୁଆଡ଼େ, ମୁଁ ତ ପ୍ରାୟ ସବୁଆଡ଼େ ହିଁ ଶୁଣୁଛି। ଆଉ ଫ୍ୟାନ୍ ତଳୁ ଟିକେ ପଳେଇଗଲା ମାନେ ପ୍ରବଳ ଗରମ ଲାଗୁଛି। ଘରେ ମାନେ ଖାଲି ଫ୍ୟାନ୍ ପାଖରେ ହିଁ ବସିବାକୁ ଇଚ୍ଛା ହେଉଛି, କୁଲର୍ ପାଖରେ ଭିତରେ ହିଁ ରହିବାକୁ ଇଚ୍ଛା ହେଉଛି। ତ ଏଇଟା ଆମେ ଚାଲିଲୁ ମା ଝିଅ ସପିଂ କରିବାକୁ, ମାର୍କେଟିଂ କରିବାକୁ। ଆଉ କ'ଣ ଆମେ ମାର୍କେଟିଂ କରିବୁ, କେଉଁଠିକୁ ଯାଉଛୁ, କ'ଣ ସେଇଟା ଆପଣମାନେ ଏଇ ବ୍ଲଗ୍ଟା ଦେଖିଲେ ହିଁ ଜାଣିପାରିବେ। ତ ଆଗକୁ ଦେଖନ୍ତୁ ମୁଁ କ'ଣ କରୁଛି। ତ ମୋର ଏଇ ସ୍କୁଟିଟା ବହୁତ ଦିନ ହେଲା ପଡ଼ିଥିଲା ଗାଡ଼ି, ବହୁତ ଦିନ କହିଲେ 2 ଦିନ ହେଇଗଲାଣି। ଏତେ ଡଷ୍ଟ, ପବନ ଫବନ ହେଉଛି, ଡଷ୍ଟ ହେଇଛି ଯେ କୁହନ୍ତୁନି। ତାପରେ ଯେହେତୁ ହ୍ୱାଇଟ୍ ସ୍କୁଟିଟା, ତ ସାଙ୍ଗେ ସାଙ୍ଗେ ହିଁ ସେଥିରେ ଦାଗ ଲାଗିଯାଉଛି, ମଇଳା ହେଇଯାଉଛି। ଆଉ ଗାଁକୁ ବି ମୁଁ ଟିକେ ପଳେଇଥିଲି ବାହାଘରିଆ, ତ ସେତେବେଳେ ବି ଏତେ ମେଣ୍ଟେନାନ୍ସ କରିନଥିଲେ। ତ ସେଥିପାଇଁ ସେଇଟା ପୋଛାପୋଛି କରିଦେଉଛି ଟିକେ, ପୋଛାପୋଛି କରିଦେଇକି ଟିକେ କ୍ଲିନ୍ କରିଦେଉଛି। ତାପରେ ଆମେ ମା ଝିଅ ତାପରେ ମାର୍କେଟିଂ ବାହାରିଯିବୁ। ଆଉ କ'ଣ କ'ଣ ମୁଁ ମାର୍କେଟିଂ କରିଛି ସେଇଟା ଆପଣମାନେ ଦେଖିବେ, ଦେଖନ୍ତୁ। ପରିବା କିଛି ଆଣିବାର ଥିଲା ଆଉ ସଉଦା ବି କିଛି ଆଣିବାର ଥିଲା, ତ ସେଇଥିପାଇଁ ମୁଁ ଏ ବ୍ୟାଗ୍ ସବୁ ଧରିକି ଯାଇଥିଲି। ଆଉ ଏତେ ଖରା ଦେଉଥାଏ ନା, ମୋର ଆଉ ପେସେନ୍ସ ରହିଲାନି କିଛି ଆଣିବାକୁ। ତ ମୁଁ ଭାବିଲି କାଲି ସକାଳେ ହିଁ ଆଣିବି। ଯେଉଁଟା ରେୟାର, ଯେଉଁଟା ଦରକାର ଏବେ, ସେଇ ଜିନିଷ ହିଁ ଖାଲି ଧରିକି ଆସିଲି, ଆଉ କିଛି ନାହିଁ। ଏଇଟା ସାଙ୍ଗମାନେ, ଆମେ ପଳେଇ ଆସିଛୁ ବେକେରୀ ସପ୍। ଆଉ ଏଇଠି ଦେଖୁଛୁ କ'ଣ ନେବୁ ନ ନେବୁ। ଆଉ ସୁନୁର କେକ୍ ଖାଇବାକୁ ଇଚ୍ଛା ହେଲା, ତ ଆମେ ଏଠିକି ସେଥିପାଇଁ ବେକେରୀ ସପ୍ ପଳେଇ ଆସିଛୁ। ନାଇଁ, ଆକ୍ଚୁଆଲି କଥା ହେଉଛି ଝିଅର କାଲି, ସୁନୁର କାଲି ବର୍ଥଡ଼େ ଅଛି 16ରେ, ତାର ମେ 16ରେ ବର୍ଥଡ଼େ। ତ ଏଇଟା ଯାଇଥିଲା କେକ୍ ସିଲେକ୍ସନ୍, ମାନେ କେକ୍ ଅର୍ଡ଼ର ଦେବାକୁ ଆମେ ଯାଇଥିଲୁ ମା ଝିଅ। ସେ କହିଲା, "ମାମା, ମୁଁ ବି ଯିବି।" ତ ମୁଁ କହିଲି, "ହଉ ଚାଲ।" ତ ଏଇଟା ମୁଁ ତାଙ୍କୁ କହୁଛି। ଝିଅ କହିଲା ଟୁ ଲେୟାର୍ ବାଲା କେକ୍ ବନେଇବା ପାଇଁ ଚକୋଲେଟ୍ ଫ୍ଲେଭର। ତ ସେ ବି ପିକ୍ ନେଇକି ଯାଇଥିଲା କେମିତିଆ। ତ ତାଙ୍କୁ ଆମେ ଅର୍ଡ଼ର ଦେଇଛୁ, ତ ସେ କେମିତିଆ ବନଉଛନ୍ତି ସେଇଟା ତ ଆସି ସାରିଲା ପରେ ହିଁ ଜଣାପଡ଼ିବ। ତାପରେ ହ୍ୟାପି ବର୍ଥଡ଼େ ବାଲା ଯେଉଁଟା ବି ଆମେ ଡେକୋରେସନ୍, ତା'ର ବେଲୁନ୍ ଫେଲୁନ୍, ହ୍ୟାପି ବର୍ଥଡ଼େ ଯେଉଁଟା ସବୁ, ସେଗୁଡ଼ାକ ଆଣିକି ଆସିବୁ। ତ ସେଗୁଡ଼ାକ ଆମେ କଥା ଲଗୁଛୁ ଆଉ କେମିତି କ'ଣ ରେଞ୍ଜ ଅଛି, କେମିତି କ'ଣ ଇଏ ଅଛି। ବେଶୀ ଦୂରକୁ ବି ଯିବାକୁ ପଡ଼ିଲାନି। ଆଉ ଏଇଟା ଆମର ମାନେ 2 କିଲୋମିଟର ଇଏରେ ଅଛି, 2-3 କିଲୋମିଟର ଡିଷ୍ଟାନ୍ସରେ। ତ ଆମର ଯେଉଁଠି ଆମେ ରହୁଛୁ ବଢ଼େଇମୁଣ୍ଡାରୁ, ସେଇଟା ପାହାଡ଼ି, ମାନେ ପାହାଡ଼ି ଚକ ଆଗକୁ ଜଷ୍ଟ ଅଛି, ଯେଉଁଟାକି କାଳୀ ମନ୍ଦିର ରୋଡ଼ କୁହନ୍ତି। ସେଇଠି ଏଇଟା ନୂଆ ବେକେରୀ ସପ୍ ଖୋଲିଛି। ଆମେ ତ ଅର୍ଡ଼ର ବି ଦେଇଦେଲୁ ତାଙ୍କୁ ଅଲରେଡ଼ି। ଆଉ ଯେଉଁ ଯେଉଁ ଜିନିଷ ଆମକୁ ଦରକାର, ସେ ସେ ଜିନିଷ ବି ଆମେ ଆଣିସାରିଛୁ। ଡେକୋରେସନ୍ କରିବି ତାର ବର୍ଥଡ଼େ ଇଏ ସେତେବେଳକୁ ଆପଣଙ୍କୁ ସବୁ ସେୟାର କରିବି, ଆପଣ ଦେଖିବେ। ଆମର ଏଇଠି ମାର୍କେଟିଂ ଫିନିଶ୍ଡ ହେଲା। ତ ଯାହା ଅର୍ଡ଼ର ଦେବା କଥା ଅର୍ଡ଼ର ଦେଇଦେଲୁ, ଯେଉଁଟା ନେବା କଥା ବି ଆମେ ନେଇଗଲୁ। ତ ଆମେ ଏବେ ଘରକୁ ଚାଲିଲୁ। ବହୁତ ହି ଖରା ଦେଉଛି। ଘରକୁ ଗଲେ ପଖାଳ ଟିକେ ଖାଇବୁ, ତାପରେ ଶାନ୍ତିରେ ଶୋଇବା କଥା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବନେଇଛି ଏଠି ବଡ଼ିଚୁରା, ବାଇଗଣୀ ଆଉ ଆଳୁ ଭଜା ବନେଇଛି। ଆଉ ପଖାଳ ଆଜି ଆମର ହେଇଛି। ଆମର ଆଜି ପଖାଳ ସାଙ୍ଗକୁ ବାଇଗଣ, ମାନେ ବାଇଗଣୀ ଆଉ ଆମ୍ବ ଚଟଣି, ସଂକ୍ରାନ୍ତି ପିଆଜ ଆଉ ବଡ଼ଚୁରା ଆଉ ଆଳୁ ଭଜା ହେଇଛି। ସେତିକି ହିଁ ହେଇଛି। ଆଉ ଯେହେତୁ ମୁଁ ସଂକ୍ରାନ୍ତି କରେନି, ତ ଆମେ ପିଆଜ ରସୁଣ ହିଁ ଖାଉଛୁ। ଛୋଟ ପିଲାମାନେ, ତାଙ୍କୁ ମଜା ଲାଗେ ଏମିତି ସବୁ କରିବା ପାଇଁ। ଏ ଦେଖନ୍ତୁ, ଫେର ସାଙ୍ଗେ ସାଙ୍ଗେ ଏଇନେ ବାହାର କରିକି ଏଠି ପାଠ ବହି ପଢିଛି, କିନ୍ତୁ ତାର ଏଇଟା କରିବା ନିହାତି ଦରକାର, ତ ସେ ତାର ଚଲେଇଛି। ମାନେ ଏତେ ଇଏ ପିଲା, ଜମା ଫୁଲାନି ମା, ପାଟି କରିବେ ମାମା, କାଲି ଫୁଲେଇବୁ। ବିଲକୁଲ କଥା ଶୁଣିବନି। ବର୍ଥଡେ ସରିବ, ତାପରେ ଯାଇକି ଯାହା ହବ। ଏବେ ବର୍ଥଡେ ତାର ଅଛି, ମାନେ ସେ କାହା କଥା ଶୁଣିବନି। ଆଉ ଏଇଠି ମଲ୍ଟି କଲର ବାଲା ସେ ନେଲ୍ ପଲିସ୍ ଲଗେଇଛି, ଦେଖିବେ। ଦେଖ ମାମା, ମଲ୍ଟି କଲର ନେଲ୍ ପଲିସ୍ ଦେଖନ୍ତୁ, ମଲ୍ଟି କଲର ବାଲା ନେଲ୍ ପଲିସ୍ ଲଗେଇଛି। ମୁଁ କହିଲି ଆଉ ଯଦି କଲର ଥାନ୍ତା, ତାହେଲେ ଆହୁରି ବି ଲଗେଇଥାନ୍ତା। ତ ମୁଁ ଏଇଠି ମୋର ବ୍ଲଗକୁ ଏଣ୍ଡ କଲି। କାଲି ମୁଁ କେମିତି ବର୍ଥଡେ ପାର୍ଟି ଆମେ କରୁଛୁ ଏନ୍ଜୟ, ସେଇଟା ଆପଣଙ୍କ ସହିତ ସେୟାର କରିବୁ। କେଉଁ ଭଳିଆ ମୁଁ ଡେକୋରେସନ୍ କରିବି, କେଉଁ ଭଳିଆ କ'ଣ ବନେଇବି, କ'ଣ ଡିଶ୍ ବନେଇବି। ଆଉ ସମସ୍ତଙ୍କୁ ତ ଆମେ ଡାକି ବି ଦେଇଛୁ, ଆମ ପଡ଼ୋଶୀରେ ଯେଉଁମାନେ ବି ଅଛନ୍ତି, ତ ସମସ୍ତଙ୍କୁ ଆମେ ଇନଭାଇଟ୍ କରିଦେଇଛୁ। ସମସ୍ତେ କାଲି ଆସିବେ। ଆଉ ମାନେ ଯାହା ହଉ, ଟିକେ ପବନ ନ ହଉ, ଏବେ ତ ପବନ ଦଉଛି। ଆର ଯେମିତି ହେଲେ ବି ସବୁ ବର୍ଥଡେରେ ପବନ ଟିକେ ହୁଏ, ବର୍ଷା ଟିକେ ହୁଏ। ଆଉ ଗରମ ବି ପ୍ରବଳ ହଉଛି। ତ ଦେଖନ୍ତୁ, ଫୁଲେଇ ସାରିଲାଣି ଅଲରେଡି।
ହେଇଗଲା।
ହେଇଗଲା। ଦେଖନ୍ତୁ, କାଲି ସଜେଇଲା ବେଳେ ଦେଖେଇବି ଆପଣଙ୍କ ସହିତ, ଆପଣଙ୍କୁ ସେୟାର ବି କରିବି। ଯେତିକି ଯାହା ହବ ଆପଣଙ୍କ ସହିତ ମୁଁ ସେୟାର କରିବି। ଏତେ ଦିନ ଆପଣଙ୍କ ସହିତ କଥା ନ ହେଇଥିବାରୁ ମୋତେ ବି ଭଲ ଲାଗୁନଥିଲା ଆଉ ମୋର ଟାଇମ୍ ହଉନଥିଲା। ତାପରେ ମୋ ଦେହ ବି ବହୁତ ଖରାପ ଥିଲା। ଆଉ ମାନେ କହିଦେଉଛି ସମସ୍ତଙ୍କୁ, ମୋର ନିଜ ଅନୁଭୂତିରୁ, କେବେ ମୋଟା ହେବେନି, ପତଳା ରହିବେ, ସ୍ଲିମ୍ ରହିବେ। ମାନେ ନିଜର ଯେତିକି ଦରକାର ସେତିକି ମିନିମମ୍ ୱେଟ୍ ରହିବା କଥା। ଅଧିକରୁ ଅଧିକ ହେଲେ ବି ବହୁତ ପ୍ରୋବ୍ଲେମ୍, ବହୁତ ତକଲିଫ। ମାନେ ଚାଲିବା ଏତେ ମୁସ୍କିଲ ହୁଏ, ମାନେ ପାଦ ପକେଇଲେ ମୋର ଝିମଝିମ ହେଉଛି। ଏକ୍ସରସାଇଜ କରୁଥିଲି ଠିକ ଅଛି, କିନ୍ତୁ ଏପଟେ ସେପଟେ ଆନା ଜାନା ସବୁ କରିକିନା ବହୁତ ହି ମୋର ପ୍ରୋବ୍ଲେମ୍ ବାହାରିଲା। ତାପରେ ବାହାଘରିଆ ଯାଇଥିଲି, ଥଣ୍ଡା ପାଣି ପିଇକିରି ମୋର ଶ୍ୱାସ ବାହାରିଗଲା। ମୋର ଶ୍ୱାସ ଯେହେତୁ ଅଛି, ଆଉ କୁହନ୍ତୁନି, ଏତେ ମୋ ଦେହ ଖରାପ ହେଇଥିଲା। ତ ମୁଁ ଆପଣଙ୍କ ସହିତ ସେଇଥିପାଇଁ ମାନେ ବ୍ଲଗ୍ କରିପାରିନଥିଲି କି ଆପଣଙ୍କ ସହିତ କଥା ବି ହେଇପାରିନଥିଲି। ତାହେଲେ ମୁଁ ଯେତିକି ଯାହା ହବ ମୁଁ ଆପଣଙ୍କ ସହିତ ସେୟାର କରିବି ଗୋଟେ ଗୋଟେ ବ୍ଲଗ୍। ଆଉ ବାହାଘରର ବି ମୁଁ ବହୁତ ସୁଟ୍ କରିଛି, ଆପଣଙ୍କ ସହିତ ସେଟା ବି ସେୟାର କରିବି। ତ ଚାଲନ୍ତୁ, ଫାର୍ଷ୍ଟ ମାନେ ଏତେ ଦିନ ପରେ ମୁଁ ଫାର୍ଷ୍ଟ ଆପଣଙ୍କ ସହିତ ଏଇ ବ୍ଲଗ୍ଟା ବର୍ଥଡେର ବ୍ଲଗ୍ରୁ ଷ୍ଟାର୍ଟ କରିବି। ଓକେ, ତ ରହିଲି, ନମସ୍କାର, ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye. ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ। ତ ପ୍ଲିଜ୍ ସମସ୍ତେ କାଲି ପାଇଁ ମୁଁ ଆପଣମାନଙ୍କୁ କହିଦେଉଛି, ମୋ ଝିଅକୁ ସମସ୍ତେ ୱିଶ୍ କରିବେ ଆଉ ତାଙ୍କୁ ସମସ୍ତେ ମାନେ ଆଶୀର୍ବାଦ ଦେବେ ଯେ ସେ କେମିତି ଆଗକୁ ବଢ଼ୁ ଆଉ ଭଲ ପାଠ ପଢ଼ିକିନା ଭଲ ମଣିଷ ଗୋଟେ ହଉ, ଆଉ ତାକୁ ସମସ୍ତେ ଆଶୀର୍ବାଦ ଦିଅନ୍ତୁ। ଓକେ, ତ ରହିଲି, ନମସ୍କାର।
Bye.
Bye.